ଘରୋଇ ଶିକ୍ଷାନୁଷ୍ଠାନର ଲେଡି ହଷ୍ଟେଲରେ ଛାତ୍ରୀଙ୍କ ତଣ୍ଟି କାଟିଲା ସହପାଠୀ ଛାତ୍ରୀ। ଅନୁଗୋଳ ସହରରେ ଘରୋଇ ଶିକ୍ଷାନୁଷ୍ଠାନ ଲେଡି ହଷ୍ଟେଲରେ ଛାତ୍ରୀଙ୍କ ତଣ୍ଟି ସହପାଠୀ କାଟି ଦେଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ନାବାଳିକା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପରେ ଅନୁଗୋଳ ଥାନାରେ ପରିବାର ଲୋକ ଅଭିଯୋଗ କରିଛନ୍ତି। ବିଳମ୍ବିତ ରାତିରେ ଶୋଇଥିବା ବେଳେ କେହି ସହପାଠୀ ତଣ୍ଟି କାଟି ଦେଇଥିବା ନେଇ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ନାକିଚି ଅଞ୍ଚଳର ଜଣେ +2 ପ୍ରଥମ ବର୍ଷ ଛାତ୍ରୀ ହଷ୍ଟେଲରେ ଶୋଇଥିବା ବେଳେ ତାଙ୍କ ତଣ୍ଟିକୁ କେହି ଧାରୁଆ ଅସ୍ତ୍ରରେ କାଟି ଦେଇଥିଲେ। ହଷ୍ଟେଲ କର୍ତ୍ତୃପକ୍ଷ ଖବର ପାଇ ତୁରନ୍ତ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସକାଳେ ସାମାନ୍ୟ ସୁସ୍ଥ ହେବା ପରେ ଛାତ୍ରୀ ଓ ତାଙ୍କ ପରିବାର ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଲେଡି ହଷ୍ଟେଲରେ ପହଞ୍ଚି ତଦନ୍ତ କରୁଛି। ତେବେ କିଏ କାହିଁକି କାଟିଛି ସେ ନେଇ ଛାତ୍ରୀ ଜଣକ କହିପାରୁନଥିବା ବେଳେ ଛାତ୍ରୀ ଜଣକ ନିଜେ ଆତ୍ମହତ୍ୟା ଉଦ୍ୟମ କରୁଥିଲେ ବୋଲି ପୋଲିସ ସନ୍ଦେହ ମଧ୍ୟ କରୁଛି। ଉଭୟ ଦିଗରୁ ପୋଲିସ ତଦନ୍ତ କରୁଥିବା ବେଳେ ତଦନ୍ତ ପରେ ଘଟଣାଟି ସ୍ପଷ୍ଟ ଜଣାପଡ଼ିବ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହେଇଛି ଘଟଣା ହଷ୍ଟେଲରେ ପ୍ରକୃତରେ କ'ଣ ହେଇଥିଲା, ଘଟଣା କ'ଣ ହେଇଛି?
ଘଟଣା ଆମେ ତ ବିଶେଷ ଜାଣିନୁ। ଆମେ ହଷ୍ଟେଲର କାଲି ରାତିରେ ମୋ ପାଖକୁ ଗୋଟାଏ ପୂର୍ବରୁ, ମାନେ 12:30 ପରେ ଫୋନ୍ ଆସିଲା ଯେ ହଷ୍ଟେଲ ଏମିତି ରାତି ତ ହଷ୍ଟେଲ ଏମିତି ଗୋଟେ ଝିଅର ବେକ କଟିଯାଇଛି। ତ ମୁଁ ଖବର ପାଇଲା ଖୁଣୁ ମୁଁ ସାଙ୍ଗେ ସାଙ୍ଗେ ବି ଆସିଲୁ, ଆମେ ତାକୁ ମେଡ଼ିକାଲ ନେଇକରି ଗଲୁ। ତ ଡକ୍ଟର ଟ୍ରିଟମେଣ୍ଟ କଲୁ। ଡକ୍ଟର ସେଠି ଟ୍ରିଟମେଣ୍ଟ କଲା ପରେ ଡକ୍ଟର କହିଲେ ଯେ କିଏ ଧାରୁଆ ଅସ୍ତ୍ରରେ ତାର ବେକଟା କାଟି ଦେଇଛି। ତ ଆମେ ଡକ୍ଟରଙ୍କ ଯାହା ମେଡ଼ିସିନ ଦେଲେ ତାକୁ ଝିଅ ପିଲାକୁ ଟ୍ରିଟମେଣ୍ଟ କଲୁ। ତ ଡକ୍ଟରଙ୍କୁ କହିଲୁ ଯେ ଗାର୍ଡ଼ିଆନ୍ ଯେଉଁ କହିଲେ, ନାଇଁ ନାଇଁ, ସେମିତି ବିଶେଷ କିଛି ହେଇନି, ତେଣୁ ଗାର୍ଡ଼ିଆନକୁ ଏବେ ରାତିରେ 1:30 ବାଜିଲାଣି, କାହିଁକି ଡିଷ୍ଟର୍ବ କରିବ, ସକାଳୁ ହେଲେ ଜଣାଇ ପାରିବ, କିଛି ଅସୁବିଧା ନାହିଁ। ସେଠି ବି ଯେଉଁ ପୋଲିସ ଭାଇ ଥିଲେ ସେ ବି ସେଠି ପହଞ୍ଚିଥିଲେ, ଆଉ ସେ ବି ଆମ ପାଖରୁ ଯାହା ଷ୍ଟେଟମେଣ୍ଟ ନେବା କଥା ନେଇଥିଲେ। ତାପରେ ହଷ୍ଟେଲରେ ଝିଅ ଆସିନା ରହିଲା। ତ ଆଜି ସକାଳୁ ହେଲା ପରେ ଆମେ ଗାର୍ଡ଼ିଆନକୁ ତାଙ୍କର ଇନଫର୍ମ କଲୁ, ତାଙ୍କ ଗାର୍ଡ଼ିଆନ ଆସିଲେ। ତାଙ୍କ
ଆପଣ କ'ଣ ଜାଣିଛନ୍ତି, କ'ଣ ପ୍ରକୃତରେ ଘଟଣା କ'ଣ ଘଟିଛି?
ଘଟଣା ବିଷୟରେ ଆମେ ଜାଣିନୁ।
ଆପଣ ଇନକ୍ୱାରି କରିନାହାନ୍ତି, ଯେହେତୁ ଆପଣ ଗୋଟେ ହଷ୍ଟେଲ କରିଛନ୍ତି, ହଷ୍ଟେଲରେ ପିଲା ଏତେ ପିଲାକୁ ରଖୁଛନ୍ତି?
ହଁ, ଆମେ ଯାହା ଜାଣିଲୁ ଯେ ବାହାରୁ ତ ଝରକା ଯେହେତୁ ବନ୍ଦ ଥିଲା ରାତିରେ, ବାହାରୁ କୌଣସି ସିକ୍ୟୁରିଟି ଗାର୍ଡ଼ ଜଗୁଛି, ବାହାରୁ କିଛି ହେଇନି। ଯାହା ଥିବ ହେଇଥିବ ତାଙ୍କର ରୁମମେଟ୍ ଭିତରେ ଯଦି କିଛି ହେଇଥିବ ହେଇଥିବ। ତେଣୁ ରୁମମେଟ୍ରେ ଯେଉଁ ପିଲାମାନେ ଥିଲେ, ଆମେ ତାଙ୍କୁ ତ ଯେହେତୁ ଝିଅମାନେ ତାଙ୍କ ଉପରେ କିଛି ପ୍ରଭାବ ପଡ଼ିବ, ୱିଦାଉଟ୍ ଗାର୍ଡ଼ିଆନକୁ ନ ଡାକିବା ପର୍ଯ୍ୟନ୍ତ ଆମେ ଅନ୍ୟ ଝିଅମାନଙ୍କୁ କିଛି ଏ ବିଷୟରେ ପଚାରିନୁ। ଗାର୍ଡ଼ିଆନମାନଙ୍କୁ ଡକା ହେଇଛି।
ତାଙ୍କ ପରିବାର ଲୋକ ଗୋଟେ ଝିଅକୁ ସନ୍ଦେହ କରୁଛନ୍ତି, ଆପଣ କ'ଣ ଭାବୁଛନ୍ତି?
ହେଇପାରିଥାଏ, ତାଙ୍କ ଆଗରୁ ତାଙ୍କ ଭିତରେ କ'ଣ ହେଇଥିଲା ଆମେ ଜାଣିନୁ, କି ସେଇ ଦୁଇ ଗାର୍ଡ଼ିଆନ ଭିତରେ ଆଗରୁ କେବେ ତାଙ୍କର ପରିଚିତ ନୁହେଁ, ଏଇ କଲେଜ ଆସିଲା ପରେ ତାଙ୍କର ପରିଚିତ ହେଇଛି। ତ ଏତିକି ଦିନ ଭିତରେ ଯଦି ତାଙ୍କ ଭିତରେ କ'ଣ ହେଇଛି ଆମେ ଜାଣିନୁ।
ଥାନାରେ ଅଭିଯୋଗ କିଏ କରିଛନ୍ତି?
ଯେଉଁ ପିଲାର ମାନେ କଟିଛି ତାର ବାପା ଆସିନା ଅଭିଯୋଗ କରିଛନ୍ତି। ଆଉ।